ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ ଆଜି ଏଇ ଭିଡ଼ିଓଟା ପୁରା ଦେଖନ୍ତୁ, ଫୁଲ୍ ମସ୍ତ ମଜା ଲାଗିବ, ପୁରା ବଢ଼ିଆ ବି ଲାଗିବ। ତ ଆମେ ବର୍ତ୍ତମାନ ଯାଉଛୁ ପିକନିକ୍ରେ, ଯାଉଛୁ କୋରାପୁଟ। ଆଉ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି, ସବୁ ଚାର୍ଜ ଫାର୍ଜ ବସିଯାଇଛି। ତ ହେଇଗଲେ ତାପରେ ବାହାରିବୁ ଆମେ, 4ଟାରେ ଗାଡ଼ି ଆସିବ, ତ 4ଟାରେ ବାହାରିବୁ। ବହୁତ କୁହୁଡ଼ି ହେଉଛି, ତ ସେଥିପାଇଁ 4ଟାରୁ ବାହାରିବୁ। ଆଉ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓଟା ପୁରା ଫୁଲ୍ ମସ୍ତ ଲାଗିବ, ପୁରା ଭିଡ଼ିଓଟା ଜବରଦସ୍ତ ବି ହେବ ଭିଡ଼ିଓଟା ଆଜି ପୁରା। ତ ଆଣିପାରିବୁ କି କ'ଣ? ତୁ ନୂଆ ହିଁ ଦଉଛୁ, ତେଲ ସବୁ ବୋହିଗଲାଣି।
ପୁରା ଫୁଲ ହେଇଯାଇଛି।
ସେଇପଟେ, ଏଇପଟେ ଅଛି। ତ ବର୍ତ୍ତମାନ ଆମର ଗାଡ଼ି ଆସି ଲାଗିଯାଇଛି, ସବୁ ଜିନିଷ ଏବେ ଲୋଡ଼ ହବ। ସେଇଠି ଥାଉ, ସେଇଠି ଥାଉ।
ମୁଁ ଅଛି।
କଣ ଫଟୋ ଉଠଉଛୁ? ଏଇଟା ଆଉ ଛୋଟ ନାହିଁ, ବହୁତ ଓଜନ ହେଇଯାଉଛି। ଛୋଟ ହେଲେ ସେ ଆଣିଥାନ୍ତେ। ତୁ ନା ମୁଁ କାହାକୁ ପଚାରିବି? ହଁ, ଯେ ଫୁଙ୍କା ଆଣେ ଯା। ଦେ ଦେ ଦେ।
ସେଇଠି ଏଠି କଣ?
ବାନ୍ଧୁନୁ କାଳିଆ।
ଗ୍ୟାସ୍ ଅଛି ନା, ଇଏ ବି ରହିବ ଭିତରେ।
ହଁ, ଏଇଟା ଭିତରେ, ଏଇଟା ପଛ।
ଆଉ କ'ଣ?
ବ୍ୟାଗ ପୁରା
ଆରେ ଉପରେ ରହିବ। କଦଳୀ ପତ୍ର ଛୁରୀଟା ଅଛି। ଫୁଟବଲ ଖେଳିବା ଯୋଉ ଇଏ।
ହବ ହବ, ଫଟୋ ଦିଆ। ଆରେ ଆମର ତିନିଟା ବ୍ୟାଗ ରହିଗଲା ଆଡ଼େ, ତିନିଟା, ଚାରିଟା, ପାଞ୍ଚଟା।
ହଁ, ଯେଝା ଗୋଡ଼େ ରଖିବ।
କେମିତି?
ଏତିକି ବାବା ଦେଖା ଆଉ ଦେଖା କରିପାରିବୁନି।
ଧରୁନୁ କଣ?
ଆମର ସବୁ ନଡ଼ିଆ ଫଡ଼ିଆ ବାଡ଼ି ଚାଲିଲୁ ସମସ୍ତେ।
ଚାଲୁ ଆମେ ସମସ୍ତେ କୋରାପୁଟ। ଆସନ୍ତା କାଲି ଆପଣ ଦେଖିବେ, ଆମେ କୋରାପୁଟରେ ରଙ୍ଗୀନ ରଙ୍ଗମଞ୍ଚରେ ଖେଳିବୁ।
ମୁନା ମତେ ଫୋନ କରିଥିଲା।
ପଛରେ ଯୋଉ ବହିନ୍ତି ଯାତ୍ରାର ହିରୋ, ନାଲି ବୁଟ ପିନ୍ଧିକି ଆଇଛନ୍ତି।
ହିରୋ, ଭିଲିଆନ ସବୁ ଅଛନ୍ତି, ସାଇଡ ହିରୋ।
ତମେ ଆମର ରେଡି ତ?
ସୋନୁ।
ଫଟୋ ଉଠିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଟଣୀ।
ଆମ କଥା ବଡ଼ାଇ ଟିକେ ସାଉଣ୍ଡ ଦେବ।
ମୁଁ ଯାଉଛି।
କାଳିଆ କୁକୁଡ଼ା ଲାଗି ରେ। ଆରେ କାଳିଆ।
ମେଘ ତୁ ବରସି ଯା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ବ୍ରହ୍ମପୁର ମେନ୍ ଟାଉନରେ ପୁରା। ତ ଏଠି ରହିଛୁ ସମସ୍ତେ, ଏବେ ଖାଇବୁ। ଆଉ ଏଠି ଏବେ ଟାଇମ୍ ହେଲାଣି 11:03। ତ ଯାଉଛୁ ଏବେ, ଏଇଠି ହୋଟେଲ ଯୋଡ଼େ ଅଛି ହୋଟେଲ। ତ ଯାଉଛୁ ଏବେ ସମସ୍ତେ ଖାଇବୁ। ବାନ୍ତି ହବ, ବାନ୍ତି ହବ, ଯଦି ବାନ୍ତି ହବ ତାକୁ ବାଧ୍ୟ ନା। ତ ଯାଉଛୁ ସମସ୍ତେ ଏବେ ଖାଇବୁ।
ସମସ୍ତ ଗଲେଣି ଆଉ ଶୁଭମର ମୋର ଏବେ ଯାଉଛୁ। ପଳେଇ ଆସିଛୁ ଏବେ ଖାଇବା ପାଇଁ। ସବୁ ଶୋଇଥିଲେ, ନିଦରୁ ଉଠିକି ସବୁ ଆଇଛନ୍ତି। ଆରେ ସେ ଭାଇ କୁଆଡ଼େ ଗଲା? ନାନ ବର୍ତ୍ତମାନ ଆସିଲା ଭାରି। ଆମ ପଟେ ବଡ଼ ବଡ଼ ନାନ, ତ ଏପଟେ ଛୋଟ ଛୋଟ ନାନ। ଏମିତିଆ ବ୍ରହ୍ମପୁର ସାଇଡ଼ରେ ଏମିତିଆ ନାନ। ହଁ, ମୋର ଚିକେନ୍।
ତୋର କ'ଣ?
ହଁ, ବିଲ୍ ଦେଖ, ଦେଲୁ ତ ମୋ ସାଙ୍ଗକୁ।
1140। ନାଇଁ।
ହଁ ଚିକୁ, ରେଡ଼ି ଲାଗୁଛି ତ?
କେତେଟା? 10 ଟଙ୍କା ଦେ, 20 ଟଙ୍କା ଦେ। 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା, 7 ଟଙ୍କା, 8 ଟଙ୍କା, 9 ଟଙ୍କା, 10 ଟଙ୍କା, 11 ଟଙ୍କା, 12 ଟଙ୍କା। ଆଜ୍ଞା ଦେବି ଆଜ୍ଞା, ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା। 1140। ଓକେ। ଟିସୁ ପେପର ନାହିଁ ସାର୍, କନା ଆମର ଟୋଟାଲ।
ହୁଏ ବାହାର କିଣିବା ଦୋକାନ ଦେଖୁନୁ କୋଉଠି ଖୋଲା ଅଛି। ଭାଇ ମାନେ ଆସିଥିଲୁ ହୋଟେଲଟାକୁ ଖାଇବା ପାଇଁକା, ପୁରା ବେକାର ଲାଗିଲା ଖାଇବା ବ୍ରହ୍ମପୁରରେ। ତ ଦେଖାଉଛୁ ଏଇ ହୋଟେଲଟା। ଯେଉଁ ଭାଇମାନେ ଆସିଛ ବ୍ରହ୍ମପୁର ପିକନିକ୍ ବୁଲିବା ପାଇଁ ବ୍ରହ୍ମପୁର, ବ୍ରହ୍ମପୁରରେ ଖାଆନ୍ତୁନି ଏଇ ହୋଟେଲରେ। ଏଟା ବେକାର ଖାଦ୍ୟ, ଭଲ ଲାଗିଲାନି ଟୋଟାଲ। ପୁରା ଏମିତି ସିଝା ପାଣି ସେମିତି ପୁରା ଲାଗିଲା।
ଟିସୁ ବଦଳରେ ଦଉଛନ୍ତି କପଡ଼ା। ଟିସୁ ସାର୍, ଟିସୁ ଅଛି ନା? ଟିସୁ କାହିଁ ନା କପଡ଼ା?
ଆମର ଟିସୁ ନାହିଁ, ଆମର ଏମିତି କପଡ଼ା ଡାଇରେକ୍ଟ। ସେ ବୁଢ଼ା ମଉସା ଭଲ ଗୀତ ବୋଲୁନି, କିନ୍ତୁ ବଢ଼ିଆ ମଜା ଲାଗୁଛି ଖାଇବାକୁ, କିନ୍ତୁ ଡାଇରେକ୍ଟ ଗୀତ ବୋଲା ହେଉଛି ତାଙ୍କର ପୁରା। ହଁ, ଆଉଛନ୍ତି ସମସ୍ତେ। ତ ବର୍ତ୍ତମାନ ଆମେ ଆସିକି କୁଚୁଲିରେ ପହଞ୍ଚିଛୁ। ତ ଗାଡ଼ିର କ୍ଲଚ୍ ପ୍ୟାଡ଼ ଗରମ ହେଇଛି, ତ ସେଥିପାଇଁ ଠିଆ ହେଇଛୁ ସମସ୍ତେ। ଆଉ ଭିଉଟା ଦେଖନ୍ତୁ କେମିତି ଲାଗୁଛି। ପୁରା ବଢ଼ିଆ ଦେଖାଯାଉଛି ପାହାଡ଼ଟା, ପୁରା ମସ୍ତ ଲାଗୁଛି ବେଶୀ। ଚିକୁ ପୁରା କମଳ ଘୋଡ଼ି ହେଇକି ଶୋଇଛି। ଦେଖା ତ, ମୁଁ ଟିକେ ଦେଖା ନୂଆ ବୋଉ। ତ ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଏବେ ଗାଧେଇବାକୁ। ଗାଡ଼ିର କ୍ଲଚ୍ ପ୍ୟାଡ଼ ଖରାପ ହେଇଛି, କାମ ହେବ। ତ ଯାଉଛୁ ଏବେ ଗାଧେଇବାକୁ। ଏଇପଟେ ଗୋଟେ ନଈ ଅଛି, ସେଇଠିକି ଯାଉଛୁ ଗାଧେଇବା ପାଇଁ। अब सब बंदे हमारा आ रहे हैं।
तुम्हारे कहाँ जा रहे हैं पता नहीं, दोस्त लोग के साथ नहीं जाना चाहिए। ଆରେ ଭଲ ପାଣି ସେଠି ଏତିକି ଥିଲା ପାଣି।
ଆମର ଗାଡ଼ି କାମ ପାଇଁ ଏବେ ଆସିଛନ୍ତି ଏଠି, ଗାଡ଼ି କାମ ଚାଲିଛି ସେଠି। ଆଉ ଏଠି ଆମର କଇଁଆ ସବୁ ତୋଳୁଛନ୍ତି।
ମିଠା ଅଛି।
ମିଠା ଲାଗୁଛି?
ହଁ, ଖଟା ନାହିଁ।
ହୁଁ।
ଆଉ ଦିଟା ତୋଳିଦବା।
ଖଟା ନାହିଁ।
ମିଠା ଅଛି। ହେଇନି ହେଇନି।
ହେ।
ଖଟା ଲାଗୁଛି, ଖଟା ଖାଇନି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦାମନଯୋଡ଼ିରେ, ନାଲକୋ ଟାଉନରେ। ତ ଏଠି ହନୁମାନଙ୍କର ଗୋଟେ ଅଛି ବଡ଼ ମୂର୍ତ୍ତି ଗୋଟେ, ହନୁମାନ ବାଟିକା ନା କ'ଣ। ଫାର୍ଷ୍ଟ ଟାଇମ୍ ତ ଆସିଛୁ, ତ ସେଇଟା ଏବେ ଦେଖିବୁ। ତାପରେ ସେଠୁ ଦେଖିକି ଆଉ ତାପରେ ଯିବୁ ଆଉ ଗୋଟେ ଜାଗାକୁ। ତ ସେଠୁ ବୁଲିକି ତାପରେ ଯିବୁ ଦେଓମାଳି ପାହାଡ଼ ଉପରକୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବେ ଦାମନଯୋଡ଼ିରେ। ଭିଉଟା ଦେଖନ୍ତୁ କେମିତି ଲାଗୁଛି। ଏଠି ହନୁମାନଙ୍କର ପୁରା ବଡ଼ ମୂର୍ତ୍ତି।
ଅମ୍ବର ନା ଅର୍ବାନ ନୁହଁ।
ରେଡି। ଆଜି ରାତିରେ ସୁପର ଖେଳ ହବ। ବର୍ତ୍ତମାନ ସେ ଆପଣମାନଙ୍କୁ ଜଣାଯାଉଛି, ଆମେ ବର୍ତ୍ତମାନ ଦେଓମାଳି ଉପରୁ ଚଢ଼ିବାକୁ ବାହାରିଲୁ। ଆଜି ମାଛ, ଚିକେନ, ମଟନ ସବୁ ଆଡ଼େ ବ୍ୟବସ୍ଥା କରାଯାଇଛି। ଘାସ ଫାସ ସବୁ ନିଆଁ ଲାଗି ରହିଛି, ପେଟ୍ରୋଲ ଫେଟ୍ରୋଲ ଢାଳିକି ସବୁ ନିଆଁ ଲାଗି ବଜେଇବେ ଆମକୁ ପସନ୍ଦ ଅଛି, ପସନ୍ଦ କଥା।
ଏଇ କ୍ୟାମ୍ପ ଘର ପଡିଛି ଏଠି। ହାଁ, ବାପା ସେଠି ପୁରା ନାଚ ଫାଚ ଚାଲିଛି। ଆମେ ଗାଡ଼ି କୋଉଠି ଲଗେଇବା? ଉପରକୁ ପଳେଇ ଆସିଛୁ। ଅଲଗା ପ୍ରକାର ପବନ, ଶୀତ, ସମସ୍ତେ ପୁରା କ୍ୟାମ୍ପ ଫ୍ୟାମ୍ପ ପକେଇ ପୁରା ନିଆଁ ଫିଆଁ ଜାଳୁଛନ୍ତି, ପୁରା ଅଲଗା ପ୍ରକାର ପୁରା ମଜା। ଆଉ ଶୀତଟା ବି ପୁରା ଅଲଗା ପ୍ରକାର ହେଉଛି। ତ ବର୍ତ୍ତମାନ ଆମର ରୋଷେଇ ଫୋଷେଇ ସବୁ ଏବେ ଚାଲିଛି। ତ ଏଠି ଆମର ଏବେ ବର୍ତ୍ତମାନ 14 ଡିଗ୍ରୀ ସେଲସିୟସ୍ ଅଛି ଦେଓମାଳି ଉପରେ ପୁରା। ତ ପୁରା ଉପରେ ଅଛୁ। ତ ଏପଟେ ସବୁ ବି କ୍ୟାମ୍ପିଂ ଫ୍ୟାମ୍ପିଂ ଚାଲିଛି ଆମର। ଏପଟେ ଆମର ରୁମ୍ ବାନ୍ଧି ଦେଇଛୁ, ପୁରା ଟ୍ୟାଣ୍ଟ ଫ୍ୟାଣ୍ଟ ପକେଇ ପୁରା ରେଡ଼ି କରିଦେଇଛୁ। ଏପଟେ ଚିଲି କୋବି ହେଉଛି ଆଉ ତାପରେ ଚିକେନଟା ହେବ। ତ ସମସ୍ତେ ଏଠି ପୁରା ବକ୍ସ ଫକ୍ସ ବଜେଇକି ପୁରା ନାଚ ନଚି ଏବେ ହବ, ଷ୍ଟାର୍ଟ ହେବ। ତ ଚାଲିଛି ପୁରା 14 ଡିଗ୍ରୀ ସେଲସିୟସ୍। ତ ଦେଖ ଆଗକୁ କ'ଣ ସବୁ ହେଉଛି, ଭିଡ଼ିଓଟା ଦେଖନ୍ତୁ, ପୁରା ମଜା ଲାଗିବ। ଗୋଟେ ହେଲାଣି ଟାଇମ୍ ଏବେ, 1:01। ପୁରା ଦେଓମାଳି ଉପରେ ଆମର ରୋଷେଇ ବାସ ଚାଲିଛି। ତବେ ଖିଆ ରୋଷେଇ ଆମର ସରିଲା ଏବେ, ତ ଯାଉଛୁ ଏବେ ଯିବୁ ଖାଇବୁ ସମସ୍ତେ। ଆଉ ସେପଟେ ଗୋଟେ ଗ୍ରୁପର ରୋଷେଇ ଚାଲିଥିଲା, ସରିଯାଇଛି, ଏବେ ସେ ବି ଖାଇବେ। ଆଉ ପ୍ରାୟ ସବୁ ଗ୍ରୁପର ରୋଷେଇ ସରି ସେମାନେ ସବୁ ଶୋଇଲେଣି। ଆଉ ଗୋଟେ ଗ୍ରୁପର ଏଠି ବି ଚାଲିଛି। ଆଉ ନହେଲେ ଏପଟେ ପ୍ରାୟ ତିନି ଚାରିଟା ଗ୍ରୁପ ସବୁ ଶୋଇ ପଡ଼ିଲେଣି। ତ ଆମରି ଲାଷ୍ଟ ଥିଲା, ତ ଏବେ ଖିଆ ପିଆ ଚାଲିଛି। ବଢ଼ା ହେଇଛି, ଏବେ ସବୁ ଖାଇବୁ ସମସ୍ତେ। ଦି ଜଣଙ୍କ ପାଇଁ ସାଧା ହେଇଛି ଆଉ ସମସ୍ତଙ୍କ ପାଇଁ ଚିକେନ। ଏବେ ଖାଇବୁ। ଆଉ ଖାଇସାରିଲା ପରେ ତ 4ଟା ପୁରା ସମାନ 4ଟା 5ଟା ବେଳକୁ ପୁରା ଯିବୁ ଦେଓମାଳି ହିଲ୍ ଉପରକୁ, ଯୋଉଟାକି ଆଗରେ ଅଛି ସାଢ଼େ। ତ ଯିବୁ ପୁରା ସେଠିକି, ପୁରା ମସ୍ତ ଭ୍ୟୁ ବି ଆସିବ। ତ ଆପଣଙ୍କୁ ଆଗକୁ ଭିଡ଼ିଓରେ ପୁରା ବଢ଼ିଆ ଭ୍ୟୁଟା ପୁରା ଦେଖାଯିବ, ଦେଖିବେ ସକାଳୁ ସକାଳୁ ଯୋଉଟା ସନରାଇଜ ଯୋଉଟା ହଉଥିବ ସେଇ ଭ୍ୟୁଟା ପୁରା। ଏବେ ଯାଉ ଯିବୁ ଖାଇବୁ, ଆଉ ଖାଇସାରିକି ସକାଳୁକୁ ଆପଣଙ୍କୁ ପୁରା ଦେଖାଉଛୁ କେମିତି ସନରାଇଜ ଭ୍ୟୁଟା ହଉଛି। ତ ବର୍ତ୍ତମାନ ଗାଡ଼ି ଭିତରେ ଶୋଇଥିଲେ ନା, ସମସ୍ତଙ୍କୁ ପୁରା ଥରା ଉଠିଲେଣି। ଯାଉଛନ୍ତି ଚାଲିକି ଉପରକୁ ସବୁ। ଏପଟେ ସୂର୍ଯ୍ୟ ଏପଟେ ବର୍ତ୍ତମାନ ଆସିଲେଣି।
କାଇଁ ହେଇଛି ତୋର ପଇସା ପତ୍ର କାଇଁ?
ଘରେ ତ ଝାଡ଼ା ଫାଡ଼ା ବସି ଶୋଇଥାନ୍ତୁ।
ପୁରା ଭିଉଟା ସେପଟେ। ସେଇଠୁ ଉଠିଲେ ମଜା ହେଇଥାନ୍ତା ଦେଖିବାକୁ। ପାଖରେ ଥିଲେ, ସେପଟେ ଥିଲେ ବଢିଆ ଲାଗିଥାନ୍ତା ନା, ସେ ଭିଉଟା ଭଲ ଲାଗିଥାନ୍ତା।
ପହଞ୍ଚିଲେ।
ଡୁଡୁମା, ଡୁଡୁମା କଣ ଡୁଡୁମା?
ଡୁମଡୁମା କଣ ଏଇଟା ନା? ଡୁମଡୁମା ନୁହଁ, ରାଣୀ ଡୁମଡୁମାରେ ଗାଧେଇବାକୁ ସବୁ ଯିବୁ।
ବ୍ୟାଗ ଫ୍ୟାଗ ପକେଇକି ଇଏ ଭଳିଆ ଅଛି।
ନା ଭାଇ, ଯୋଉ କଣ ସେଟା ଆସନ୍ତି ବିହାରରୁ, ଯୋଉ ସବୁ ଆସନ୍ତିନି କାମ କରିବାକୁ, ବାସ୍ ଇଟା ପଥର କାଟିବାକୁ ଯିବୁ ସାଡେ। ବଢିଆ ଲାଗୁଛି ନା?
ସ୍କୁଲ ଘର।
ହଁ, ପାହାଡ଼ ଉପରେ ପୁଣି ଯା।
କାମ କରିବାକୁ କାମ
ଏ ପଥର କଟା ହବ, ଏଇନା କାମ ହବ।
ଏ ୱାରିଂ କରିବାକୁ ଆସିବାକୁ ପଡ଼ିବ ହେଲା।
ତାର ଇଞ୍ଜିନଟା ନା, ଇଞ୍ଜିନଟା ଲଗେଇବୁ।
ହଁ, ବଢ଼ିଆ ଲାଗୁଛି ନା? ତଳେ ଝରଣା ନା?
ଭିଡ଼ିଓ ଭାଷା ଗାଧୁଆ ପରେ ଭିଡ଼ିଓ
ହଁ।
ବସ୍।
ଆମେ ବର୍ତ୍ତମାନ ଆସିଛୁ ମୁକ୍ତେଶ୍ୱର ବୁଲି ସାରିକି ଏବେ କୋଉ ଗୁମ୍ଫା ଶୁଭମ କହିଲା ଯିବା ପାଇଁ ଯାଉଛୁ। ଆଉ ସବୁ ମହୁ ଆଉ ଝୁଣା ସବୁ କିଣିକି ନଉଛୁ ଝୁଣା। ମଣ୍ଟାକୁ ଗୁମ୍ଫା ଗୁରା ଟିକେ ଭଲ ଲାଗେ ତ। ଆଚ୍ଛା।
ପିଇବା ପାଣି ହାତ ଗୋଡ଼ ଧୁଅନ୍ତି।
ହଁ।
ପିଇବା ପାଣି।
ଭଲ ପାଣି ଆସୁଥିବ କୁଆଡ଼ୁ ଗୁମ୍ଫାରୁ, ଲୋକ ଧୋଉଥିବେ ନା, ସେଥିପାଇଁ ମନା କରୁଥିବେ। ଆଉ କୁଆଡ଼େ ଅଛି କି ଯିବୁ କୁଆଡ଼େ? ଏଇଠୁ ତ ଦେଖିବୁ, ଆଉ କଣ ଭିତରକୁ ତ ଯାଉଛୁ ନା କଣ? ସ୍ୱର୍ଗଦ୍ୱାର ଗୁମ୍ଫା। କ'ଣ ପିଇବୁ? ହଁ, ଲଙ୍କା ମରା ହଉଛି ବା।
ଲଙ୍କା, ଚିନି, ଲୁଣ, ପୁରା ମିଠା ଖଟା।
ମିଠା, ଖଟା, ରାଗ ସବୁ।
ସେ ଢେର ସେ ତ ପିଇକି ତା ପେଟରେ ଫେଟି ଅଛି। ଏଇଠି ରଖ, ଏଇଠି ରଖନ୍ତୁ, ଏକାଥରେ କରିବି, ଏକାଥରେ ସବୁ ପିଇବେ। ସିଏ ପିଇବ, ଗ୍ଲାସ୍ ନେଇଯିବ।
ଚିକୁ, ଲଙ୍କା ଟିକେ ପକେଇଥିବୁ।
ହଁ, ସବୁ ଲଙ୍କା ଫଙ୍କା ପକେଇ।
ଗୋଟେ ଲଙ୍କା ଲୁଣ ଖାଲି ପକେଇବ, ଚିନି ପକେଇବ।
ଚିନି ପକେଇବ ନା?
ନା, ମୋର ସେଇଟା।
ଚିନି ସବୁଥିରେ ପକେଇବ।
ଜେଜେ ପିଲା ଯାହାର।
ଏ ଲଙ୍କାଟା ପାଗଳୁ ପିଇବ, ତୋ ପାଇଁ ସେଠି ଚିନି ଗୋଳିଆ ଥୁଆ ହେଇଛି।
ମୋର ଲଙ୍କା ଦରକାର।
ଲଙ୍କା ଚିନି ସବୁ ବା।
ଲଙ୍କା ପଡ଼ିବନି, ଖାଲି ଚିନି ପଡ଼ିବ।
ତୁ ପିଇବୁଟି? ଆଉ ପୁଣି ସେଇ କଥା କହୁନୁ।
ମୁଁ କହିଲି ଚିନି, ଖାଲି ଚିନି ପଡ଼ିବ, ଲଙ୍କା।
ତୋ ନାନୀ ସେ ଗୋଟେ ବାଉଜ କିଣିବ।
ଗୋଟେ ଖାଇଲୁ ନହେଲେ।
ରଖ ସେଇଟା।
ଏଇଟା ରଖ।
ଜାଣିପାରିବିନି ତ।
ସେ ପକା ଅଛି, ଯାହା ପାଖରେ ପଡ଼ିବ ସେଟା ବଟାବଟି ଚାଖିଦେଲେ ଟିକେ।
ତୋ ଲଙ୍କା ପଡ଼ିବ।
ମୋର ଲଙ୍କା ଟିକେ
ପସନ୍ଦ ବି।
ଆଜି ପୁରା ରେଡି ଲାଗୁଛି।
ପାପଡ଼ ଟିକେ କରିଦିଅ, ସାଇଜ ଗୋଟେ କରିଦିଅ।
ଏ ଚିଓ କଣ ମାନେ ପିଇ ଯାଉଛ?
ହଁ, ବାଡ଼େଲା ପାଗଳୁ।
ପୁରା ନା।
ପୋଦିନା ପଡ଼ିଛି ନା?
ପୋଦିନା ଲଙ୍କା ବା।
ଏ ଓଠ ପୋଡ଼ି ପୋଡ଼ି ଯାଉଛି।
ବର୍ତ୍ତମାନ ଆମେ ଆସିଛୁ ଶବର ଶ୍ରୀକ୍ଷେତ୍ର ବୁଲିବା ପାଇଁ କୋରାପୁଟରେ। ଉପରେ ମନ୍ଦିରଟା ପୁରା ଭଲ ଲାଗୁଛି ମନ୍ଦିରଟା। ଯାଉଛୁ ଏବେ ଉପରକୁ।
ଠାକୁରଙ୍କର ଏଠି ସବୁ ବେଶ ଅଛି ନା, ସେପଟେ ବି ଆହୁରି ଅଛି ଠାକୁରଙ୍କର ସବୁ ବେଶ।
ଯଦି ସକାଳେ ଖାଇଲୁ, ଖରାବେଳେ ଚଳିବ।
ବର୍ତ୍ତମାନ ଆମର ଏଠି ଏବେ ଚାହା ହଉଥିଲା, ସବୁ ଚା ପିଆ ଚାଲିଛି।
ହଁ, ହେଲେ ସେଇ କଥା ମୁଁ କହିଲି, ଯଦି ସକାଳେ ଖାଇଲୁ, ଖରାବେଳେ ନ ଖାଇଲେ ଚଳିବ। ସକାଳେ ଖାଇବୁନି, ଖରାବେଳେ ଖାଇବୁ, ଯାହା ହବ। ମୁଁ ବି ଜାଣିନି, ସେ କବର
ତମେ ଯଦି ଟାଇମରେ ବାହାରିଥାନ୍ତ, ଏତେବେଳେ ଯାଇ ଘରେ ପହଞ୍ଚିଥାନ୍ତ ନା।
ସେ ଯୋଉ ଆମର ପେଟ୍ରୋଲ ଟାଙ୍କି ନୁହଁ, ସେ ଲାଟ୍ରିନ୍ ଗଲେ।
ହାତରେ ଆଣିବ, ଖାଇବ ଆଉ ନିଜ ହାତରେ ଆଉ। ହଁ, ଖାଲି ଖାଇବ ଖାଇବ କହୁଥିଲ, ସେଠି ରହିଥିଲେ ଭଲ ଖାଇବା ମିଳିଥାନ୍ତା। ସେଠି ଅଲଗା ପ୍ରକାର ଖାଇବା, ପେଟେକିରି ନାଦିକି ଖାଅ ସବୁ, ଆଉ ଖରାବେଳେ ଖାଇବନି। ବାଲିପେଟରେ ଆସି ଖାଉଥିଲୁ ଏଇ ହୋଟେଲଟାରେ, ପୁରା ମସ୍ତ ଲାଗୁଛି ସବୁ ଖାଦ୍ୟ। ତ ଯାହା ବି ଖାଇଲୁ ପୁରା ସବୁ ମସ୍ତ। ତ ବର୍ତ୍ତମାନ ଏଇଠି ଆମର ଖୋର୍ଦ୍ଧା ପାଖରେ ରହିଛୁ, ସବୁ କ'ଣ ଶୁଖୁଆ କିଣିବି ବୋଲି। ଏଇଟା ସବୁ ଶୁଖୁଆ ଦୋକାନ, ଶୁଖୁଆ କିଏ କ'ଣ ନବ ଆଉ ଚା ଫା ପିଇବେ ସବୁ ଯାଇଛନ୍ତି। ମୁଁ ଏଠି ଠିଆ ହେଇଛି। ଆଉ ଶୁଖୁଆ ଦୋକାନ ପୁରା ଦେଖନ୍ତୁ, ଲାଇନ୍ ହେଇ ପୁରା ଶୁଖୁଆ। ତ ଏତିକି ହିଁ ଭିଡ଼ିଓ ଥିଲା। ତ ଏବେ ଆସି ଘରେ ବି ପହଞ୍ଚି ସାରିଲୁଣୁ। ଏବେ ବାଜି 10ଟା ହେଲାଣି ରାତି। ତ ଏବେ ଘରୁ ଆସି ପହଞ୍ଚି ସାରିଲୁଣୁ। ସକାଳ 3ଟାରେ ବାହାରିଲୁ, ତ 10ଟାରେ ଏବେ ଆସି ପହଞ୍ଚିଲୁ। ତ ବାଟ ସାରା ବି ରହି ରହିକି ଆସିଲୁ, କାହିଁକିନା ଡ୍ରାଇଭର ଭାଇ ଯେ ତାଙ୍କୁ ବହୁତ ନିଦ ବି ମାରୁଥିଲା। ତ ରହି ରହିକା ଗୋଟେ ଗୋଟେ ଜାଗା ଆସିଲୁ। ଆଜିର ହିଁ ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। Thanks for watching, bye.